ଘରୋଇ ମେଡିକାଲରେ ପଇସା ଲୋଭରେ ଡାକ୍ତରଙ୍କ ଅବହେଳା ପାଇଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର। କେନ୍ଦୁଝର ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ଚମ୍ପୁଆ ଥାନା ପଡୁଆ ଅଞ୍ଚଳରେ ପୁଷ୍ପଲତା ମହାନ୍ତଙ୍କ ପେଟରେ ଟ୍ୟୁମର ହୋଇଥିଲା, ଯାହାର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ କିଛି ଦଲାଲ ସହାୟତାରେ ଘରୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ଅପରେସନ ପାଇଁ ଆଗୁଆ 40,000 ଟଙ୍କା ନିଆଯାଇଥିଲା। ହେଲେ ଓପନ୍ ସର୍ଜରୀ ନ କରାଯାଇ ମୃତ୍ୟୁ ପରେ ଗୁରୁତର କହି କଟକକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ପରିବାର।
ବର୍ତ୍ତମାନ କୈକେଲ ହେଇଗଲେ ଆମର ଛୋଟ ସଂସାର, ମୋର ଯେଉଁ ମଣିଷଟା ଗଲା, ତାର କ୍ଷତିପୂରଣ କିଏ ଦେବେ? କ୍ଷତିପୂରଣ ଆପଣ ଦେଇପାରିବେ ମାନୁଛି, କିନ୍ତୁ ତାର ମୋର ଜୀବନଟା ଦେଇପାରିବେ କି? କ'ଣ ଚାହୁଁଛୁ ନା ୟାର କେମିତି ପ୍ରତିପୂରଣ ହେବ ସେଇଟା ବିଚାର କରନ୍ତୁ। ମୁଁ ସେଇ ଉଚିତ ନ୍ୟାୟ ଯେଉଁଟା ମୋତେ ସେଇଟା ଦିଅନ୍ତୁ।
ହାତରେ କଲା ବେଳକୁ ବ୍ଲଡ଼ ବ୍ଲିଡ଼ିଂ ହେବ ନା ନାହିଁ? ତ ସେଟା ଯଦି ସେମାନେ କହିଥିତେ, ବ୍ଲଡ଼ ତ ଖୋଜିଲେ ବି ମିଳୁନାହିଁ। ସେମାନେ ଯେତେବେଳେ ଓଟିକୁ ନେଲେ, ତାର ପୂର୍ବରୁ ତ ଆମକୁ କହିଥାନ୍ତେ ସକାଳୁ ଯେ ଆଉ ତୁମର ଆଜି ଓଟି ହେବ, ତୁମେ ବ୍ଲଡ଼ ଯୋଗାଡ଼ କର। ଆମେ ତ ସେତିକି ସମୟରୁ ଆମେ ରାତି ପର୍ଯ୍ୟନ୍ତ 9ଟା, 10ଟା, 11ଟା ବେଳକୁ ଯେତେବେଳେ ଓଟି କଲେ, ସେତେବେଳକୁ ତ ଆମେ ବ୍ଲଡ଼ ଆରେଞ୍ଜ କରିଥାନ୍ତୁ। ଆଉ ଯେତେବେଳେ ପେସେଣ୍ଟଟାକୁ ନେଇକି ଓଟି ଅଧା କରିସାରିଛନ୍ତି, ପୁରା ସିରିୟସ୍ ହେଇଗଲା, ସେତେବେଳକୁ କହୁଛନ୍ତି ଯେ ବ୍ଲଡ଼ ଆରେଞ୍ଜ କର। ସେ ବ୍ଲଡ଼ ମିଳୁନାହିଁ ସାଙ୍ଗେ ସାଙ୍ଗେ, ଆମେ କାହିଁରୁ ବ୍ଲଡ଼ ଆରେଞ୍ଜ କରମୁ?
ଟେଷ୍ଟ ବାବଦରେ ନେଇଗଲେ ଆମଠୁ 3650 ଟଙ୍କା। ଆଉ ଟେଷ୍ଟ କଲେ, ତାଙ୍କର କ'ଣ କ'ଣ ଟେଷ୍ଟ କଲେ ତ ମୁଁ ଜାଣିନି। ଅପରେସନ୍ ହେଲା ବେଳକୁ ଯେତେବେଳକୁ ମୋ ୱାଇଫ୍ ସିରିୟସ୍ ହେଇଗଲା, ସେତେବେଳକୁ ଯେଉଁ ବ୍ଲଡ଼ ଦରକାର ହେଲା ତାଙ୍କୁ, ବ୍ଲଡ଼ ପାଇଁ ଯେଉଁ ଟେଷ୍ଟ ହେବା କଥା, ସେଇଟା ଆସିକି ମୋତେ ପଚାରୁଛନ୍ତି କି ନା ତୁମର ୱାଇଫ୍ର ବ୍ଲଡ଼ ଗ୍ରୁପ୍ କ'ଣ? ମାନେ ଡକ୍ଟର ହେଇକି ଜଣେ ଅପରେସନ୍ ଥିଏଟରକୁ ନେଇକି ଅପରେସନ୍ କରିସାରିଲା ପରେ ବି ମାନେ ବ୍ଲଡ଼ ଗ୍ରୁପ୍ ସେମାନେ ଜାଣିପାରୁନାହାନ୍ତି।